ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଟେଷ୍ଟି ଆଉ ବହୁତ ଇଜି ଖଜୁରୀ ବିଲାତି ଖଟାର ରେସିପି, ବିଲକୁଲ ଭୋଜି ଷ୍ଟାଇଲର। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ତ ଆମେ ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପ୍ରଥମେ ଗୋଟିଏ ସିଲଭର କଡ଼େଇ ନେଇଛି ଆଉ ସେଇଥିରେ ନେଇଯାଉଛି 2-4 ଟି ସ୍ପୁନ୍ ରିଫାଇଣ୍ଡ ତେଲକୁ। ଆଉ ତେଲକୁ ଆମେ ଟିକେ ଗରମ ହେବାକୁ ଦେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଦେବା 2 ଟି ସ୍ପୁନ୍ ପଞ୍ଚ ଫୁଟଣ। ଆମେ ଏଇ ବିଲାତି ଖଟାରେ ଫୁଟଣ ହିଁ ଫୁଟେଇବା, ଯାହାର ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଆସିଥାଏ। ଆଉ ତା ସହିତ ଦେଉଛି ଏଇଠି ଭୃସୁଙ୍ଗ ପତ୍ର, ଯେଉଁଟା ବିନା ଆମର ଖଟାର ଟେଷ୍ଟ ଜମା ଆସିବନି। ତ ଆପଣ ଯେତେବେଳେ ବି ଯେଉଁ ଖଟା ପ୍ରସ୍ତୁତ କରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ଭୃସୁଙ୍ଗ ପତ୍ରକୁ ଫୁଟାନ୍ତୁ, ବହୁତ ହି ଭଲ ଟେଷ୍ଟ ଆସିଥାଏ। ଏବେ ଭୃସୁଙ୍ଗା ପତ୍ର ଆଉ ଫୁଟଣ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ବିଲାତି ଆଡ଼୍ କରିନେବା। ତ ଆଗରୁ ଟମାଟୋକୁ ଏମିତି କାଟିକି ରଖିଛି ଆଉ ତାକୁ ଭଲସେ ଧୋଇ ବି ଦେଇଥିଲି କାଟିବା ଆଗରୁ। ତ ଟମାଟୋକୁ ଏଠି ସବୁ ଆଡ଼୍ କରିସାରିଲା ପରେ ଆମେ ସେଥିରେ ନେଇଯିବା ହଳଦୀ ପାଉଡ଼ର। ମୁଁ ଏଠି ନେଉଛି 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ତା ସହିତ ନେଉଛି 1.5 ଟି ସ୍ପୁନ୍ ଲୁଣ। ଆପଣ ଯେତିକି ବନାଉଥିବେ ସେ ଅନୁସାରେ ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ତା ସହିତ ଦେଉଛି 1 ଟି ସ୍ପୁନ୍ ପାଖାପାଖି କଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ଆମର ଖଟାରେ ବହୁତ ହି ଭଲ କଲର୍ ଆଣିଥାଏ। ଆଉ ଏବେ ସେଥିରେ ଦେଇଦେଉଛି କୋରା ହେଇଥିବା ଅଦା। ମୁଁ ଏଠି 1 ଟି ସ୍ପୁନ୍ ପାଖାପାଖି କୋରା ଅଦା ନେଇଛି। ଏବେ ଏସବୁକୁ ଭଲସେ ମିଶାଇଦେବା ଆଉ କଭର୍ କରିକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, 10-15 ମିନିଟ୍ ପରେ ଆମର ଟମାଟୋ ପୁରା ସିଝିଗଲାଣି ଆଉ ଡଙ୍କାରେ ପ୍ରେସ୍ କଲେ ବି ପୁରା ଭଲସେ ପ୍ରେସ୍ ହେଇଯାଉଛି। ତ ଆପଣ ଚାହିଁଲେ ତାକୁ ଏମିତି ଡଙ୍କାରେ ବି ପ୍ରେସ୍ କରିକି ଟିକେ ମ୍ୟାସ୍ କରିଦେବେ, ଯାହାଫଳରେ କି ତା'ର ଭଲ ଥିକନେସ୍ ଆସିବ। କିନ୍ତୁ ମୁଁ ଏଠି ମ୍ୟାସର୍ ୟୁଜ୍ କରୁଛି, ଯାହାଫଳରେ ଇଜିଲି ଏଠି ମ୍ୟାସ୍ ହେଇଯିବ। ଆପଣ ବି ଏମିତି ମ୍ୟାସର୍ ୟୁଜ୍ କରିକି ତାକୁ ଭଲସେ ମ୍ୟାସ୍ କରିପାରିବେ, ଆଉ ଯାହାଫଳରେ କି ତା'ର ଥିକନେସ୍ ଭଲ ଆସିବ ଆଉ ତା'ର ଟେକ୍ସଚର୍ ବି ଭଲ ଆସିବ। 1-2 ମିନିଟ୍ ପର୍ଯ୍ୟନ୍ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଦେଖନ୍ତୁ ଏଇଠି ତାକୁ ଭଲସେ ମ୍ୟାସ୍ କରି ନେଇଛି ଆଉ ଏଇଟା ଆମର କେତେ ଥିକ୍ ହେଇଯାଇଛି। ତ ଏଇଠି ଆମର ଟମାଟୋ ପୁରା ଭଲସେ ଏବେ ସିଝି ଯାଇଛି। ତ ଏବେ ଆମେ ଏଥିରେ ଗୁଡ଼ ଆଡ଼୍ କରିନେବା। ତ ମୁଁ ଏଇଠି 150 ଗ୍ରାମ ପାଖାପାଖି ଗୁଡ଼ ଦେଉଛି। ଆପଣ ଯେତିକି ମିଠା ଚାହୁଁଥିବେ ସେ ଅନୁସାରେ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଆପଣ ଚାହିଁଲେ ଏଠି ଚିନି ବି ୟୁଜ୍ କରିପାରିବେ। ଗୁଡ଼ରେ ଆମର କଲର୍ ଭଲ ଆସିଥାଏ ଆଉ ହେଲ୍ଦି ବି ହେଇଥାଏ, ତ ସେଇଥିପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରୁଛି। ତା ସହିତ ଦେଖନ୍ତୁ, ମୁଁ ଏଠି ନେଇଯାଉଛି କିଛି ଖଜୁରୀକୁ ଆଉ ଏସବୁକୁ ଆମେ ଭଲସେ ଏମିତି ଏବେ ମିଶାଇଦେବା ଆଉ ଟିକିଏ ସମୟ ପାଇଁ ଫୁଟିବାକୁ ଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କଶ୍ମୀରୀ ଲାଲ ମିର୍ଚ ଆଉ ଗୁଡ଼ ୟୁଜ୍ କରିଥିଲି। ଏବେ ଏଇଠି ଦେଖନ୍ତୁ, ମୁଁ କଶ୍ମୀରୀ ଲାଲ ମିର୍ଚ ଆଉ ଗୁଡ଼ ୟୁଜ୍ କରିଥିଲି, ସେଇଥିପାଇଁ ତା'ର କଲର୍ କେତେ ସୁନ୍ଦର ଆସିଛି। ଏବେ ଏଇଠି ଦେଖନ୍ତୁ, ଖଟା ଆମର ପୁରା ଭଲସେ ଫୁଟିବାକୁ ଲାଗିଲାଣି। ତ ସେଇଥିରେ ମୁଁ ଦେଇଦେଉଛି କିଛି ଜୁଆଣିକୁ ଏମିତି କ୍ରସ୍ କରିକି, କାରଣ ଜୁଆଣିର ଟେଷ୍ଟ ଆମର ଖଟାରେ ବହୁତ ହି ଭଲ ଆସିଥାଏ ଆଉ ଏଇଟା ଆମର ହଜମ କରିବାରେ ବି ସାହାଯ୍ୟ କରିଥାଏ। ଆଉ ତା ସହିତ ଦେଉଛି କିଛି କସୁରୀ ମେଥି ପତ୍ରକୁ କ୍ରସ୍ କରିକି। ଏବେ ସେଥିରେ ଦେଇଦେଉଛି କିଛି କଞ୍ଚା ଧଣିଆ ପତ୍ରକୁ କାଟିକି ଆଉ ଏସବୁକୁ ଆମେ ଭଲସେ ଏମିତି ମିଶାଇ ନେବା। ଏବେ ଏଇଠି ଦେଖନ୍ତୁ, ଆମର ଭୋଜି ଷ୍ଟାଇଲର ଟେଷ୍ଟି ଖଜୁରୀ ବିଲାତି ଖଟା ପ୍ରସ୍ତୁତ ହୋଇଯାଇଛି। ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ଆମର ଏଇଟା ପ୍ରିପେୟାର ହେଇଯାଇଥାଏ। ତ ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।